କାର୍ତ୍ତିକ ମାସ ତୃତୀୟ ପଞ୍ଚୁକ ପାଳିରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ କାର୍ତ୍ତିକ ପୁରାଣ ପଢ଼ିବାକୁ ଯାଉଛି। ତୃତୀୟ ପଞ୍ଚକର ବାଣୀ ଶୁଣ ଗୋ ପ୍ରିୟେ ସତ୍ୟାମଣି, ଶୁଣ ଗୋ ତୁମ୍ଭେ ମନ ଦେଇ, ତୋ ଭାବେ ଶୁଣ ମୁଁ କହଇ। ଏବେ ଗୋ ତ୍ରୟୋଦଶୀ ଦିନ କରିବ ବିଧିରେ ପୂଜନ, ସୁଗନ୍ଧ ଅର୍ଘ୍ୟ ପୁଷ୍ପ ନେଇ ନୈବେଦ୍ୟ ଦେବ ଭାବ ବହି। ପୂର୍ବେ ଗୋ ଅବନ୍ତୀ ନଗରେ ଦ୍ୱିଜ ଗୋ ଥିଲା ଯେ ତହିଁରେ, ନାମ ତାହାର ବିଷ୍ଣୁ ଦାସ, କୁଟୀରେ କରିଥାନ୍ତି ବାସ। ତାହାର ଦମୟନ୍ତୀ ନାରୀ ଦେଖିତେ ସେ ବଡ଼ ସୁନ୍ଦରୀ, ସେ ବିପ୍ର ଭିକ୍ଷାରେ ପୋଷଣ ପାଞ୍ଚ ଯେ ହେଲା ତା ନନ୍ଦନ। ଅନ୍ନ ବସ୍ତ୍ର ଯେ ନ ପାବନ୍ତି ଭିକ୍ଷାରେ ସଦା ଭ୍ରମୁଥାନ୍ତି, ଏହାଙ୍କ ନାମ ଏବେ ଶୁଣ କବି ଶୁଚି ରୁଚି ବୋଲିଣ। ଦାନ୍ତ ଗୋ ହଂସ ପାଞ୍ଚ ଭାଇ ପାଞ୍ଚେ ଯେ ସୁନ୍ଦର ଅଟଇ, ପାଞ୍ଚେ ଗୋ ଦେଖିତେ ସୁନ୍ଦର ମନ ଗୋ କଲେ ପଢ଼ିବାର। ଗାୟନ ବାଦ୍ୟାଦି ଶିଖିଲେ ତହିଁରେ ପଣ୍ଡିତ ହୋଇଲେ, ବୀଣା ତମ୍ବୁରୁ ନାଦ ସ୍ୱର ତହିଁରେ ଗାୟନ ମଧୁର। ନବମୂର୍ଚ୍ଛନା ତାନ ମାନ ଜାଣନ୍ତି ନର୍ତ୍ତନ ବିଧାନ। ଯୁବ ବୟସ ପାଞ୍ଚ ଭାଇ ଧନ ଅର୍ଜିଲେ ଗୀତ ଗାଇ, ସ୍ୱଦେଶେ ବିଦେଶେ ଗମିଲେ ନାମ ସୁଖ୍ୟାତି ସେ ଅର୍ଜିଲେ। ଏବେ ଗୋ ଶୁଣ ମନ ଦେଇ ପଶ୍ଚିମେ ରାଜା ଏକ ଥାଇ, ତା ନାମ ବୃହଦ୍ରଥ ହୁଏ ସୁରଥ ରାଜାର ତନୟେ। ସେ ବୃହଦ୍ରଥ ରାଜନାରୀ କାଦମ୍ବିନୀ ନାମ ତାହାରି, ସେ ଜାଣେ ଗାୟନ ନର୍ତ୍ତନ ରାଜା ତା ଦେଖି ତୋଷ ମନ। ସ୍ୱଭାବେ ରାଜନାରୀ ହେଲେ ସଙ୍ଗୀତ ବିଦ୍ୟା ସେ ଜାଣିଲେ, ବିଦ୍ୟା ସେ ନର୍ତ୍ତନ ଗାୟନେ ତୋଷ ହୁଅନ୍ତି ଦେଖି ଜନେ। ସ୍ୱଭାବେ ବାମା କଣ୍ଠ ତାର ଗାୟନ ନର୍ତ୍ତନ ମଧୁର, ତେଣୁ ସେ ରାଜନାରୀ ହେଲା ବିଦେଶେ ଖ୍ୟାତି ତା ବଢ଼ିଲା। ସେ ପାଞ୍ଚ ଭାଇ ଯେ ଶୁଣିଲେ ନୃତ୍ୟ ଗାୟନ ତାର ଭଲେ, ଲୋକମୁଖରୁ ପାଞ୍ଚେ ଶୁଣି ପାଞ୍ଚେ ଭାବନ୍ତି ମନେ ଗୁଣି। ବାମା କଣ୍ଠା ଯେ ସେ ନାରୀର ବିଶେଷ ଗାୟିକା ମଧୁର, ନୟନେ ଦେଖିବାକୁ ମନ ଉଚ୍ଚାଟ ହୋଇଲା ବହନ। 3 ମାସ ସେ ପଥ ଦୂର କି ବୁଦ୍ଧି କରିବା ଏଥର, ଏମନ୍ତ ବୁଦ୍ଧି ବିଚାରିଲେ ପାଞ୍ଚ ଭାଇ ସେ ବାହାରିଲେ। ବୀଣା ତମ୍ବୁରୁ ଆଦି ଯନ୍ତ୍ର ଯେ ଯାହା କଲେ ନିଜ ହସ୍ତ, ଅନେକ ଦୂର ହେଲା ଯେଣୁ ଖରଚ ହାତେ ନେଲେ ତେଣୁ। ଅନେକ ଦ୍ୱୀପେ ସେ ପ୍ରବେଶ ହୋଇଲେ ପାଞ୍ଚେ ସେହି ଦେଶ। ରାଜାର ଦ୍ୱାରକୁ ସେ ଗଲେ ପାଞ୍ଚକୁ ସେ ରାଜା ଦେଖିଲେ। ଅଳ୍ପ ବୟସ ବିପ୍ରମାନ କେଉଁ ଦେଶରୁ ଆଗମନ, ବିପ୍ରେ କହନ୍ତି ଶୁଣ ରାଏ ଅବନ୍ତୀ ଦେଶ ଘର ହୁଏ। ପାଞ୍ଚ ସଙ୍ଗୀତ ବିଦ୍ୟା ଜାଣି ଶୁଣିଲୁ ରାଜପାଟରାଣୀ, ପଣ୍ଡିତା ସଙ୍ଗୀତ ବିଦ୍ୟାରେ ତେଣୁ ଅଇଲୁ ଏତେ ଦୂରେ। ରାଣୀଙ୍କ ବିଦ୍ୟା ଯେ ଦେଖିବା ଆପଣା ବିଦ୍ୟା ପ୍ରକାଶିବା, ଭାବି ଯେ ଅଇଲୁ ମନର କି ଆଶା ହୋଇଛି ତୁମ୍ଭର। ରାଜା ପୁଛନ୍ତି ବିପ୍ରେ ଶୁଣ ଅନେକ ଦୂର ଆଗମନ, ଆସିଲ ଗୀତ ଶୁଣିବାରେ ବସା କରି ରୁହ ଗ୍ରାମରେ। ଗୀତ ଏଠାରେ ଯେବେ ହେବ ତୁମ୍ଭମାନଙ୍କୁ ଅଣାଯିବ। ସିଧା ସାମଗ୍ରୀ ତାଙ୍କୁ ଦେଲେ ବସା କରି ପାଞ୍ଚେ ରହିଲେ। ଏମନ୍ତ କିଛି ଦିନ ଗଲା ଦିନେ ଗୋ ନୃତ୍ୟ ଆରମ୍ଭିଲା। ବିପ୍ରଙ୍କୁ ଆଣିଲା ଡଗର କନାଟ ପଡ଼ିଲା ଆଗର। କନାଟ ବାହ୍ୟ ସର୍ବେ ଥିଲେ ଭିତରେ ରାଜା ମାତ୍ର ଗଲେ। ରାଣୀର ନୟନ ଗାୟନ ବିଦ୍ୟାଧରୀର ଗୋ ସମାନ। ବିପ୍ରେ ପାଞ୍ଚ ଜଣ ଶୁଣିଲେ ନ ଦେଖି ଆଶ୍ଚର୍ଯ୍ୟ ହୋଇଲେ। ରାଜା କହିଲେ ଏବେ ରହୁ ସମସ୍ତେ ଉଠିଗଲେ ତହୁଁ। ପାଞ୍ଚ ଭାଇ ଯେ ବସା ଯାଇ ଭୋଜନ ଆଦି ନ ରୁଚଇ, କେବଳ ରାଣୀଠାରେ ମନ କେମନ୍ତେ ଦେଖିବେ ବହନ। କି ଅବା ଗୀତର ଗାରିମା କେମନ୍ତେ ନାଚଇ ସେ ବାମା, ନୀଳା ହସିତ ମୁଖ ତାର କେମନ୍ତେ ଦେଖିବା ଚକ୍ଷୁର। ଗୀତ ଶୁଣିଲେ ଯେ ଶ୍ୱଶୁର ଗାୟନ କରଇ ମଧୁର। ବିଶେଷ ରାଜନାରୀ ସେହି ନ ଦେଖି ପ୍ରାଣ ଗଲା ଭାଇ। ପାଞ୍ଚେ ଭାବନ୍ତି ଯେ ବସାରେ ରାଣୀ ଭାବନ୍ତି ଅନ୍ତପୁରେ। ବିପ୍ରେ ଯେ କଲେ ସେ ଗାୟନ ସେ ପାଞ୍ଚ କାହାର ନନ୍ଦନ।